ସାବଧାନ, ଉକୁଣି ବି ନେଉଛି ମଣିଷ ଜୀବନ। ସାମାନ୍ୟ ଲାଗୁଥିବା ଉକୁଣି ନେଇଗଲେ ନାବାଳିକା ଝିଅର ଜୀବନ। ମୁଣ୍ଡର ଖପୁରୀକୁ ଆକ୍ରାନ୍ତ କରିଦେଲା ଉକୁଣି, ତାପରେ ହେଲା ମୃତ୍ୟୁ। ଲଣ୍ଡା ହେବାକୁ ରାଜି ହେଲାନି ଝିଅ, ସଂକ୍ରମିତ ହୋଇଗଲା ଉକୁଣି। ମା, ମହିଳା ଓ ଝିଅମାନେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ଉକୁଣି ବି ନେଉଛି ମଣିଷ ଜୀବନ। ଯାହାକୁ ଶୁଣିବା ପରେ ହଠାତ୍ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ସତ। ପରିବାର ଲୋକଙ୍କ ଦାୟିତ୍ୱହୀନତା କାରଣରୁ ଆଉ ସେ ଝିଅର ଅବହେଳା ଯୋଗୁଁ ଉକୁଣି ପାଇଁ ଜଣେ 12 ବର୍ଷିୟା ନାବାଳିକାର ଜୀବନ ଚାଲିଯାଇଛି। ଆଉ ଏମିତି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ଆଉ ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ, ଯାହା ଏବେ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ତେବେ ସୂଚନା ମୁତାବକ, ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ର ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ମଧ୍ୟ ଏହି ଉକୁଣି ଭଲ ହୋଇନଥିଲା। ତେଣୁ ଉକୁଣିରୁ ରକ୍ଷା ପାଇବା ପାଇଁ ମା ସତ୍ୟଭାମା ସାହୁ ଝିଅକୁ ଲଣ୍ଡା ହେବାକୁ କହିଥିଲେ। ହେଲେ ନାବାଳିକା ଝିଅ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଧୀରେ ଧୀରେ ଉକୁଣି ଗୁଡ଼ିକ ନାବାଳିକା ଝିଅର ଖପୁରୀକୁ ଆକ୍ରାନ୍ତ କରିଥିଲେ। ବେଳକୁ ବେଳ ଉକୁଣି ସଂକ୍ରମଣ ବଢି ବଢି ଚାଲିଥିଲା। ତେବେ ହଠାତ୍ ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରୁନଥିଲେ। କିନ୍ତୁ ଏବେ କେଇଟା ଦିନ ତଳେ ହଠାତ୍ ତାଙ୍କର ରକ୍ତ ବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗତ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ଘଟିଥିଲା। ସାମାନ୍ୟ ଲାଗୁଥିବା ଉକୁଣି ନେଇଗଲେ ନାବାଳିକା ଝିଅର ଜୀବନ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାର କିମ୍ବା ଘରେ କାହାର ଉକୁଣି ହୋଇଥାଏ, ତେବେ ଏହାକୁ ସାଧାରଣ କି ସାମାନ୍ୟ ଭାବି ଅଣଦେଖା କରନ୍ତୁ ନାହିଁ, ବରଂ ସଚେତନ ହୋଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଯଥା ସମ୍ଭବ ଚିକିତ୍ସା କରାଇ ନିଅନ୍ତୁ, ନଚେତ ଆପଣ ବି ବିପଦରେ ପଡ଼ିପାରନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.